ଆପଣଙ୍କୁ ପ୍ରଶ୍ନ ପଚାରିଲି।
ଆଚ୍ଛା।
ପାପର ବାପ
କିଏ?
ପାପଟା କୋଉଠୁ ସୃଷ୍ଟି ହଉଛି?
କୋଉଠୁ?
ପାପଟା ସୃଷ୍ଟି ହଉଛି କୋଉଠୁ?
କୋଉଠୁ?
ଥରେ ଜଣେ ମହାପଣ୍ଡିତ ତୀର୍ଥ ଭ୍ରମଣ କରିବାକୁ ବାହାରିଲେ।
ଆଚ୍ଛା।
ତୀର୍ଥ ଭ୍ରମଣ କରିବାକୁ ବାହାରିଲେ, ବହୁତ ଅର୍ଥଶାସ୍ତ୍ର ପଢିଲେ, କିନ୍ତୁ ଦେଖିଲେ ପାପର ବାପ କିଏ କୋଉଠି ଲେଖା ହେଇନି।
କୋଉଠି?
କେତେ ଲୋକକୁ ପଚାରି ପଚାରି ଗଲେ, କିଏ ମଧ୍ୟ ତାର ଉତ୍ତର ଦେଇପାରିଲେ ନାହିଁ।
ନାହିଁ।
ଯିବା ସମୟରେ ଏ ଗାଁ ସେ ଗାଁ ବୁଲି ବୁଲି ଯାଉଛନ୍ତି। ସନ୍ଧ୍ୟା ସମୟ ହେଇଗଲାଣି, ଗୋଟେ ଗାଁରେ ପହଞ୍ଚିଲେ। ସେ ପଣ୍ଡିତ ଭାବିଲେ ଯଦି ଆଗକୁ ବଣ ରାସ୍ତା ଅଛି, କାଳେ ବାଘ ଭାଲୁ ହାବୁଡ଼ରେ ପଡ଼ିଛି, ସେ ଗାଁରେ ରହିଗଲେ। ଗାଁ ମୁଣ୍ଡରେ ଗୋଟିଏ ଘର, ସେ ଘର ବାଲିକି ଯାଇକିରି ପଚାରିଲେ, ବୋଲେ ମା, ଆଜି ରାତିଟା ମତେ ଟିକେ ଆଶ୍ରା ଦିଅ, ମୁଁ ସକାଳେ ଚାଲିଯିବି। ସେ କହିଲେ, ତମେ କିଏ? ଅଜ୍ଞାତ କୁଳଶୀଳସ୍ୟ ବାସ ତ ନ ଦିଅତେ, ତମକୁ ଚିହ୍ନିନି, କେମିତି ଘର ଦେବି? ନା, ମୁଁ ଜଣେ ପଣ୍ଡିତ ଜ୍ଞାନୀ, ମୁଁ ଗୋଟେ ଜିଜ୍ଞାସା କରିବାକୁ ଚାହୁଁଛି, ତାର ଉତ୍ତର ମିଳୁନି, ତେଣୁ କରି ମୁଁ ବୁଲୁଛି। କଣ ତମର ପ୍ରଶ୍ନ? ସିଏ କହିଲେ, ପାପର ବାପ କିଏ କେତେ ଲୋକ ପଚାରିଲି, ମତେ ତାର ଉତ୍ତର ଦେଇପାରୁନାହାନ୍ତି। ସିଏ ବୋଲେ, ସେ ଉତ୍ତର ମୁଁ ଦେବି, ତମ ଉତ୍ତର ମୁଁ ଦେବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି, ତମେ ଆଜି ରାତି ମୋ ଘରେ ରହିବାକୁ ପଡିବ। ଇଏ ବୋଲେ, ମୁଁ ରହିବି, କିନ୍ତୁ ମୁଁ ହଉଛି ଗୋଟେ ବେଶ୍ୟା।
ବେଶ୍ୟା।
ସେ ସ୍ତ୍ରୀ ଲୋକ କହିଲା, ମୁଁ ହଉଛି ଗୋଟେ ବେଶ୍ୟା, ବେଶ୍ୟା କର୍ମ କରିକିରି ମୁଁ ବଞ୍ଚୁଛି। ତ ଯଦି ତମେ ରହିବ ମୋ ଘରେ, ତମେ ଖାଇବାକୁ ପଡିବ, କାହିଁକି ନା ଯାହା ଘରୁ ଅତିଥି ବାହୁଡେ ସେ ଜନ ପ୍ରେତ ମୁଖେ ପଡେ।
ପଡେ।
ଯଦି ମୁଁ ତମକୁ ଅତିଥି ସେବା ନ କରିବି, ତାହେଲେ ମୁଁ ଆର ଜନ୍ମରେ ପ୍ରେତ ଯୋନି ପାଇବାକୁ ପଡିବ। କିନ୍ତୁ ମୁଁ ଘରେ ରହିବ, ମୁଁ ଯାହା ରାନ୍ଧିକିରି ଦେବି ତମେ ଖାଇବ। ସେ ବୋଲେ, ତୁ ଗୋଟେ ବେଶ୍ୟା, ତୁ ହାତରୁ ଖାଇଲେ ମତେ ପାପ ଲାଗିବ, ତୋ ହାତରୁ ମୁଁ ଖାଇବି ନାହିଁ।
ନାହିଁ।
ତୁ ଗୋଟେ ବେଶ୍ୟା କର୍ମ କରୁଛୁ, ତୋ ହାତରୁ ଖାଇବି ନାଇଁ, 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 ତୋ ହାତରୁ ଖାଇବିନି।
ଖାଇବିନି ତୋ ହାତରୁ।
ଏ ବେଶ୍ୟା କହିଲା, ଗୋଟେ କାମ କର, ଯଦି ଭାତ ଖାଇବନି ପାଣି ଗିଲାସଟି ପିଇ ଦିଅ, 50,000 ଟଙ୍କା ଦେବି।
ପିଅ।
ଏ ବ୍ରାହ୍ମଣ ଭାବିଲା, ଯଦି 50,000 ଟଙ୍କା ପାଣି ଗିଲାସଟି ମିଳିଲେ ହଉ ଠିକ ଅଛି, କେବଳ ତୋ ଘରେ ପାଣି ଟିକେ ପିଇବି ଆଉ 50,000 ଟଙ୍କା ତୁ ଦବୁ, ଠିକ ଅଛି। ସେ ବୋଲେ, ଆଉ ଗୋଟେ କଥା କହୁଛି, ମୋ ଘରେ ଭାତ ଖାଇବ ଲକ୍ଷେ ଟଙ୍କା ଦେବି।
ଆରେ, ଭାତ ଖାଇଲେ ଲକ୍ଷେ?
ଯଦି ମୁଁ ରାନ୍ଧିବି ନିଜେ, ମୁଁ ତମକୁ ହାତରେ ଖୁଆଇଦେବି, 2 ଲକ୍ଷ ଟଙ୍କା ଦେବି। କୋଉଟା କରିବ କୁହ? ଇଏ ବୋଲା, ପାଣି ପିଇଲେ ତ ଜାତି ଯିବ, 50,000 ମିଳିବ, ଭାତ ଖାଇବି ଲକ୍ଷେ ଟଙ୍କା ମିଳିବ, ସେଇ ଜାତି ଯିବ। ସିଏ ରାନ୍ଧିକିରି ଗଣ୍ଡେ ଖୁଆଇଦବ, 2 ଲକ୍ଷ ମିଳିବ, ଜାତି ଯିବ ଆଗା। ଯଦି 2 ଲକ୍ଷ ମିଳିବ, ରାନ୍ଧିକିରି ଗଣ୍ଡେ ଖୁଆଇଦବ। ଏ ପଣ୍ଡିତ କଣ କଲେ, ବ୍ରାହ୍ମଣ ପଣ୍ଡିତ ତା ଘରେ ରହିଲେ, ଏ ବେଶ୍ୟା ନିଜେ ହାତରେ ରାନ୍ଧିଲା, ତାକୁ ଖୁଆଇଦେଲା, ରାତି ପାଇଲା ତାକୁ 2 ଲକ୍ଷ ଟଙ୍କାଟି ଦେଲା। ପଣ୍ଡିତ ଯିବାକୁ ବାହାରିଲେ। ପଣ୍ଡିତ ପଚାରିଲେ, ମତେ କହିଥିଲୁ ମୋ ପ୍ରଶ୍ନ ଉତ୍ତର କଣ? ନା ପାପର ବାପ କିଏ? ନା ଏବେ ତମକୁ ମିଳିଗଲା। କଣ ମିଳିଲା? ନା ତମେ କହୁଥିଲ ମୁଁ ଗୋଟେ ବେଶ୍ୟା, ତୋ ଘରେ ଖାଇଲେ ମତେ ପାପ ଲାଗିବ।
ଲାଗିବ।
ଯେତେବେଳେ 2 ଲକ୍ଷ ଟଙ୍କା ତମକୁ ଲୋଭ ଦେଖେଇଦେଲି, ତମେ କଣ କଲ? ରାଜି ହେଇଗଲ, ମୋ ଘରେ ପାଣି ଛୁଇଁବେନି ବୋଲି କହୁଥିଲ, ଯେତେବେଳେ 2 ଲକ୍ଷ ଟଙ୍କା ଦେବା ପାଇଁ କହିଦେଲି, ତାପରେ ତମେ ମୋ ଘରେ ଖାଇଲ।
ଖାଇଲ। ଖାଇଲ।
ହେଲେ ପାପଟା ଆସିଲା କୋଉଠୁ? ନା ଲୋଭ।
ଲୋଭ।
ଲୋଭରୁ 2 ଲକ୍ଷ ଟଙ୍କାକୁ ଲୋଭ ଲାଗିଗଲା, 2 ଲକ୍ଷ ଟଙ୍କାକୁ ଲୋଭ ଲାଗିଗଲା।
ଲୋଭ ଲାଗିଗଲା।
ନା ନାହିଁ ବୋଲେ ବେଶ୍ୟା ବୋଲି ମତେ ଘୃଣା କରୁଥିଲ, ମୋ ଘରେ ଖାଇଲେ ପାପ ଲାଗିବ, ଯେତେବେଳେ 2 ଲକ୍ଷ ଟଙ୍କା କହିଦେଲି ଲୋଭରେ ହଁ କରିଦେଲ, ତେଣୁ କରି ପାପର ବାପ ହଉଛି ଆଜ୍ଞା ଲୋଭ।
ହେଇଗଲ।
ପରର ଧନକୁ ଆଶା ବଳାଇଲେ, ଲୋଭରେ ଯଦି ପରର ଧନ ନେବା ସିଏ ହଉଛି ପାପ। ପର ସ୍ତ୍ରୀ କି ଲୋଭ କରିବା ସିଏ ହଉଛି ମହାପାପ।
ଆଚ୍ଛା।
ଶିଷ୍ୟ ହୋଇଯାବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ। ଯୋଉ ପିଲାମାନେ ପାଠ ପଢିବାକୁ ଯାଉଛ, ଖାଲି ବଡ ଲୋକ ପାଇଁ ପୁରାଣ ନାହିଁ, ଭାରତ ଲୀଳା ଏମିତି ଗୋଟେ ପୁରାଣ ଯେ ପିଲାଠୁ ବୁଢା ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ପୁରାଣ ଶିକ୍ଷା ଦଉଛି, ସାମାଜିକ ବାର୍ତ୍ତା ଦଉଛି। ଖାଲି ଆମେ ଗାଇବା ପଢିବା ସେଇଆ ନୁହଁ, ମନୋରଞ୍ଜନ ପାଇଁ ନାହିଁ, ସମାଜ ଶିକ୍ଷା ଅଛି ଏଥିରେ। ଯୋଉ ପିଲାମାନେ ପାଠଶାଠ ପଢୁଛ ଟିକେ ଶୁଣ। ଶିଷ୍ୟ ହୋଇଯାବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ। ପାଠ ପଢିବାକୁ ପିଲା ଯିବା ମାନେ ଗୁରୁଙ୍କୁ କେବେ ମିଛ କଥା କହିବ ନାହିଁ।
ନାହିଁ।
ଟିକେ ମନେ ରଖ, ଯଦି ଗୁରୁଙ୍କୁ ମିଛ କଥା କହିବ, ଏ ଜନ୍ମ ଯିବ, ଆର ଜନ୍ମରେ କୁକୁର ଜନ୍ମ ହେବାକୁ ପଡିବ। ତେଣୁକରି ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ଆମେ ସମସ୍ତେ ଏ କଥାଟି ଜାଣିଛେ।
ଏ ଜନ୍ମରେ ମିଛ କହିଲେ ଆର ଜନ୍ମରେ କୁକୁର ହବ।
ଏ ଜନ୍ମରେ ଯଦି ମିଛ କଥା କହିବ ଏ ଜନ୍ମଟା ଏମିତି ଯିବ, ଶିଷ୍ୟ ହେଇଯିବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ, ପର ଜନ୍ମରେ ଯେତେବେଳେ ମରି ସାରିବା ପରେ ଆଉ ମଣିଷ ଜନ୍ମ ମିଳିବନି।
ଗୁରୁଙ୍କ ଆଗରେ, ଆର ଜନ୍ମରେ,